ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଗୋଟେ ସ୍ପେଶାଲ କଥା କହିବା ପାଇଁ ଏ ବ୍ଲଗ୍ଟି ମୁଁ କରିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନନ୍ଦିଘୋଷ ଟିଭି ତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନଯାତ୍ରା ପାଇଁ କରୁଛି, ସ୍ନାନଯାତ୍ରା ଲାଇଭ୍। ଆସନ୍ତାକାଲି ଭୋର 4ଟାରୁ ନନ୍ଦିଘୋଷ ଟିଭି ଆରମ୍ଭ କରୁଛି ପୁଣି ତାର ପ୍ରତିବର୍ଷ ଭଳି ସ୍ନାନଯାତ୍ରା ଲାଇଭ୍। ସମସ୍ତେ କରୁଛନ୍ତି, କିନ୍ତୁ ଆମର ଖାସିୟତ ବା ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା, ପୁରସ୍କାରଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମେ ଆମ ଜଗନ୍ନାଥ ସଂସ୍କୃତି ବିଷୟରେ କେତେ ଜାଣିଛନ୍ତି, ଜଗନ୍ନାଥଙ୍କୁ କେତେ ଭଲ ପାଉଛନ୍ତି। ଯଦି ଭଲ ପାଉଛନ୍ତି, ତାହେଲେ ସମସ୍ତେ ପ୍ରଭୁଙ୍କ ବିଷୟରେ କିଛି ନା କିଛି ଆମେ ଜାଣିଥିବା। ସେମିତି ନନ୍ଦିଘୋଷ ଟିଭି ଆସନ୍ତାକାଲି ଭୋର 4ଟାରୁ ସ୍ନାନଯାତ୍ରା ଲାଇଭ୍ ବା ସ୍ନାନଯାତ୍ରା ସିଧା ପ୍ରସାରଣ ବେଳେ ଆପଣଙ୍କୁ ପଚାରିବ ପ୍ରଶ୍ନ। ପୁରସ୍କାର ଆପଣଙ୍କୁ କ'ଣ ଦିଆଯିବ, କ'ଣ ନ ଦିଆଯିବ, ସେ ତ ପରବର୍ତ୍ତୀ କଥା। କିନ୍ତୁ ଆପଣମାନେ ଆମ ମହାପ୍ରଭୁଙ୍କ ବିଷୟରେ କେତେ ଜାଣିଛନ୍ତି, ସେଇଟା ହେଉଛି ବଡ଼ କଥା। ତେଣୁ ମନେ ରଖିବେ, ଆସନ୍ତାକାଲି ସକାଳ 4ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ପ୍ରଭୁଙ୍କ ସେବା ଶେଷ ହେବା ପର୍ଯ୍ୟନ୍ତ ପ୍ରତି ଘଣ୍ଟାକୁ ଥରେ ପଚରାଯିବ ଗୋଟେ ଗୋଟେ ପ୍ରଶ୍ନ, ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣାଇ ଦିଆଯିବ କିଏ ହେଇଛନ୍ତି ସେ ଭାଗ୍ୟଶାଳୀ ବିଜେତା। ତେଣୁ ଆପଣ କୁଆଡ଼େ ବି ଯିବେନି। କାଲି ଭୋର 4ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସ୍ନାନଯାତ୍ରା ଲାଇଭ୍ର ସିଧା ପ୍ରସାରଣ ଦେଖନ୍ତୁ କେବଳ ନନ୍ଦିଘୋଷ ଟିଭିରେ। କିଏ ଜିତିଛନ୍ତି, ତାର କିଏ ଭାଗ୍ୟଶାଳୀ ବିଜେତା ହେଇଛନ୍ତି, ତା ମଧ୍ୟ ଆସନ୍ତାକାଲି ବ୍ଲଗ୍ସରେ ମୁଁ ଆପଣମାନଙ୍କୁ କହିବି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।